ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଭଲ ପାଇବା ଏବଂ ଆଶୀର୍ବାଦକୁ ନମନ କରି ଏକ ଭିନ୍ନ ସ୍ୱାଦର ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବାର ପ୍ରୟାସ କରୁଛି। ଏ ଥମ୍ବନେଲ୍ଟି ଆପଣମାନଙ୍କୁ ଅଜବ ଟାଇପ୍ର ଲାଗୁଥିବ। ଏନ୍ଜୟ ଦ ଡ୍ରାମା, ସବୁକିଛି ଆଗରୁ ଠିକ୍ ହୋଇସାରିଛି। ଏଇ ଭିଡ଼ିଓଟିକୁ ଆପଣ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଜୀବନରେ ଯେଉଁ ଦୁଃଖ ଅଛି, ଆପଣ ସବୁବେଳେ ଦୁଃଖିତ ରହୁଛନ୍ତି, ସବୁବେଳେ କାନ୍ଦଣା କାନ୍ଦୁଛନ୍ତି, ଆଉ କାନ୍ଦଣା କାନ୍ଦିବେ ନାହିଁ କି ଦୁଃଖୀ ହେବେ ନାହିଁ, ଜୀବନ ଜିଇବା ଶିଖିଯିବେ। ତେଣୁ ନିବେଦନ କରିବି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ଭିତରେ ଥିବା ପ୍ରକୃତ ଅର୍ଥକୁ ବୁଝନ୍ତୁ, କଷ୍ଟ ହେଲେ ମଧ୍ୟ ବୁଝିବାର ପ୍ରୟାସ କରନ୍ତୁ। ଦେଖିବେ ଜୀବନ ବଦଳିଯିବ। ଜୀବନ ପ୍ରତି ଆପଣ ଯେଉଁ ନଜର ଅଛି ନା, ସେ ନଜର ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣ ଏକ ସମ୍ପୂର୍ଣ୍ଣ ଭିନ୍ନ ମଣିଷରେ ପରିଣତ ହୋଇଯିବେ। ନା ଥିବ ଦୁଃଖ, ନା ଥିବ ଭୟ, ଆପଣ ସବୁକିଛି ଭୁଲି ଆରାମରେ ଜୀବନ ଜିଇବେ। ଆପଣ ଜାଣନ୍ତି, ଏ ଦୁନିଆର ଅନ୍ୟ ନାମ ହେଉଛି ଦୁଃଖାଳୟ। ଏଠି ଯିଏ ଆସେ ସେ ଦୁଃଖ ପାଏ, ସେ ତ୍ରିତାପ ପାଏ। ସେଇଥିପାଇଁ କୁହାଯାଏ, कोई तन दुखी, कोई मन दुखी, कोई धन बिन रहो उदास, थोड़ा थोड़ा सब दुखी है କିନ୍ତୁ ସୁଖୀ ରାମ କୋ ଦାସ। ୟାର ଅର୍ଥ କ'ଣ? कोई ତନ ଦୁଃଖୀ, କାହାର ଦେହ କଷ୍ଟ ଥାଇପାରେ। कोई ମନ ଦୁଃଖୀ, କାହାର ମନ ଦୁଃଖ ହେଇପାରେ, ଦୁଃଖିତ ହେଇପାରେ, ମନରେ ତାର ଦୁଃଖ ଥାଇପାରେ। कोई ଧନ ବିନ ରୁହଇ ଉଦାସ, ଅର୍ଥାତ୍ କାହା ପାଖରେ ଅର୍ଥ ନଥାଇ ସେ ହୁଏତ ଉଦାସ ହେଇପାରେ। ମାତ୍ର ସମସ୍ତେ ହୁଏତ କିଛି କିଛି ଦୁଃଖୀ ହେଇପାରନ୍ତି, କିନ୍ତୁ ସୁଖୀ ରାମଙ୍କ ଦାସ, ଯିଏ ଭଗବାନଙ୍କ ଶରଣକୁ ଯାଇଛି ସେ ଖୁସି ହେଇଛି, ଖୁସିରେ ଅଛି। ଆପଣ ଦେଖିବେ, ଯେଉଁମାନେ ପ୍ରକୃତରେ ଭଗବାନଙ୍କ ଶରଣକୁ ଯାଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସନ୍ତୁ, ଯେତେ ଦୁଃଖ ଥିଲେ ମଧ୍ୟ ସେମାନଙ୍କ ମୁହଁର ହସକୁ କେହି କେବେ ଛଡ଼େଇ ନେଇପାରିବ ନାହିଁ। କାହିଁକି ଏମିତି ହୁଏ? ସମସ୍ତେ ଦୁଃଖୀ, ଏଇ ଭଗବାନଙ୍କ ଶରଣକୁ ଗଲା ପରେ ଲୋକ କାହିଁ ଖୁସି ହେଇଯାଏ? ତାର କାରଣ ହେଉଛି ସେ ପ୍ରକୃତରେ ଯେଉଁ ଗୂଢ଼ ରହସ୍ୟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଗୂଢ଼ ରହସ୍ୟକୁ ବୁଝି ସାରିଥାଏ। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ଏଇ ଗୂଢ଼ ରହସ୍ୟକୁ ଆପଣଙ୍କୁ ବୁଝାଇବା ପାଇଁ। ନିବେଦନ କରିବି, ସମୟ ଯାଉ ବରଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ବୁଝିଲା ପରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣ ସେ ପୁରୁଣା ଲୋକ ହେଇନଥିବେ, ଆପଣଙ୍କ ମନରେ ନା ଥିବ ଦୁଃଖ, ନା ଥିବ ଦର୍ଦ। ଆପଣ ନିଶ୍ଚିତ ଭାବରେ ନୂଆ କରି ଏକ ଜୀବନ ଯିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନଙ୍କ ସହିତ ଯାହା ଘଟୁଛି ତା କାହିଁ ଘଟୁଛି? କାରଣ ତା ଆଗରୁ ସ୍ଥିର ହେଇସାରିଛି। ଆପଣ କେଉଁ ପରିବାରରେ ଜନ୍ମ ହେବେ, ଆପଣଙ୍କର କେଉଁ ବଂଶରେ ଜନ୍ମ ହେବେ, କେଉଁ ଜାତିର ଲୋକ ହେବେ, କେଉଁ ଧର୍ମର ଲୋକ ହେବେ, କିଏ ଆପଣଙ୍କର ବାପା ମା ହେବେ, କିଏ ଆପଣଙ୍କର ଭାଇ ଭଉଣୀ ହେବେ, କିଏ ଆପଣଙ୍କର ସାଙ୍ଗସାଥି ହେବେ, କିଏ ଆପଣଙ୍କ ଶତ୍ରୁ ହେବେ, ସବୁକିଛି ଆଗରୁ ସ୍ଥିର ହେଇଛି। କିଏ ସ୍ଥିର କରି ଜାଣିଛନ୍ତି? ଆପଣ ପୂର୍ବଜନ୍ମରେ ଯେଉଁ କର୍ମ କରିଥିଲେ, ସେଇ କର୍ମର ଫଳ ପ୍ରାରବ୍ଧ ବନିଛି। ଆପଣଙ୍କ ପ୍ରାରବ୍ଧ ଅନୁସାରେ ଆପଣଙ୍କୁ ସବୁ ଦିଆହେଇଛି। କେଉଁଠି ଜନ୍ମ ହେବେ, କ'ଣ କରିବେ, ଆପଣଙ୍କର ଭାଇ ଭଉଣୀ କିଏ ହେବେ, ଶତ୍ରୁ କିଏ ହେବେ, ସବୁକିଛି ସ୍ଥିର ସରିଛି। ତେଣୁ ଆପଣ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେ ଦୁଃଖ, ଆପଣ ଦେଖିବେ ଏ ଦୁନିଆରେ କେହି ସୁଖରେ ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟକୁ ପଚାରିବେ, ସେ କହିବ ଯେ ମୁଁ ଡିଜର୍ଭ କରୁଥିଲି, ମୋତେ ସେ ମାର୍କ ମିଳିଲା ନାହିଁ। ଜଣେ ଚାକିରିଆ ଲୋକକୁ ପଚାରନ୍ତୁ, ଆପଣ ଭାବୁଛନ୍ତି ଚାକିରିଆ ଲୋକମାନେ ଖୁସି ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି? ସେମାନଙ୍କୁ ପଚାରିଲେ, ମୁଁ ବି ପଚାରିଛି, ସେମାନେ କହନ୍ତି କ'ଣ ଜାଣିଛ? ମୁଁ ଯାହା ଚାହୁଁଥିଲି ସେ ଜାଗାରେ ପହଞ୍ଚି ପାରିଲିନି। ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବନିବାକୁ ଚାହୁଁଥିଲି, ମୁଁ ଏଠି 30 ଟଙ୍କା ଦରମା ଜଏନ୍ କରିଛି। ଆପଣ ଦେଖିବେ ଅନେକ ପତି ପତ୍ନୀ, ପତିଟିଏ ହାଇଲି ଏଜୁକେଟେଡ଼ ଥିବ, ଦେଖିବାକୁ ସୁନ୍ଦର ସୁନ୍ଦର ହେଇଥିବ, ତାକୁ ଗୋଟେ କମ୍ ପାଠ ପଢ଼ୁଆ, ଦେଖିବାକୁ ଅସୁନ୍ଦର ଥିବା ସ୍ତ୍ରୀଟେ ମିଳିଥିବ। ସେ ଚିତ୍କାର କରି କହୁଥିବ ଯେ ସ୍ତ୍ରୀ ମୋ ଯୋଗ୍ୟ ନୁହଁ, ମୁଁ ପାଇଲି। ସ୍ତ୍ରୀ ମଧ୍ୟ କେଉଁ କମ୍, ସ୍ତ୍ରୀ ମଧ୍ୟ ବେଳେବେଳେ କମ୍ପ୍ଲେନ୍, ଅଧିକାଂଶ ସ୍ତ୍ରୀ କମ୍ପ୍ଲେନ୍ କରନ୍ତି, ମୁଁ ୟାଙ୍କୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। ମୋ ସାଙ୍ଗ ଯିଏକି କମ୍ ପାଠ ପଢ଼ିଛି, ଦେଖିବାକୁ ଅସୁନ୍ଦର, ତାକୁ ଏମିତି ସ୍ୱାମୀ ମିଳିଲା, ମୋ ଭାଗ୍ୟରେ ଏଇଆ। ବେଳେବେଳେ ବାପା ମା ମାନେ କମ୍ପ୍ଲେନ୍ କରନ୍ତି, ମୁଁ ଏଭଳି ଅଯୋଗ୍ୟ ପୁଅକୁ ଜନ୍ମ କରିଛି। ପିଲାମାନେ ବେଳେବେଳେ ମଧ୍ୟ କମ୍ପ୍ଲେନ୍ କରନ୍ତି, ମୁଁ ଏମିତି ଜାଗାରେ ଜନ୍ମ ହେଇଛି ଯେ ଜନ୍ମ ହେଉ ହେଉ ମୋ ଜୀବନରେ ଷ୍ଟ୍ରଗଲ୍ ଆସିଯାଇଛି। ଏଇସବୁ ଜିନିଷକୁ ଦେଖି ଆଜି ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି। ଆପଣଙ୍କର କିଛି କରିବାର ନାହିଁ, ଆପଣ ଚିତ୍କାର କଲେ କିଛି ହେବ ନାହିଁ, କାରଣ ଆପଣ ଯାହାକୁ ପାଇଛନ୍ତି, ଯେଉଁ ରୂପରେ ପାଇଛନ୍ତି, ତାହା କେବଳ ଆପଣଙ୍କ ପ୍ରାରବ୍ଧ କାରଣରୁ। ଆପଣଙ୍କୁ କେହି ଜୋର ଜବରଦସ୍ତ ନେଇ ସେ ଜାଗାରେ ପହଞ୍ଚେଇ ଦେଇନାହିଁ। ଆପଣ ଯେଉଁ କାହାକୁ ଦୋଷ ଦେଉଛନ୍ତି, କାହା ପାଇଁ ଏଇଟା ହେଇଗଲା, କାହା ପାଇଁ ସେଟା ହେଇଗଲା, ବା ନିଜକୁ ଦୋଷ ଦେଉଛନ୍ତି ଯେ ମୁଁ ଭୁଲ କରିଛି, ସେମିତି କିଛି ନୁହଁ। ଆପଣଙ୍କର ଯେଉଁଠି ପହଞ୍ଚିବା କଥା, ଯିଏ ଆପଣ ଜୀବନରେ ଆସିବା କଥା, ଆପଣ ଯାହା ପଢ଼ିବା କଥା, ତାହା ଅଲରେଡ଼ି ଆଗରୁ ସ୍ଥିର ସରିଛି। ଆପଣ ଯଦି ଚେଷ୍ଟା କଲେ ମଧ୍ୟ ସେ ଜିନିଷକୁ ପରିବର୍ତ୍ତିତ କରିପାରିବେ ନାହିଁ। ପ୍ରକୃତିର ଅଟୋମେସନ୍ ଆକୁ କୁହାଯାଏ। ଅଟୋମେସନ୍ ଅର୍ଥ କ'ଣ? ଆପଣ କିଛି କରନ୍ତୁ କି ନ କରନ୍ତୁ ବା ବହୁତ ପରିଶ୍ରମ କରନ୍ତୁ, କିନ୍ତୁ ଆପଣ ସେହି ଜାଗାରେ ଯାଇ ପହଞ୍ଚିବେ ବା ତାହା ବନିବେ ଯାହା ଆପଣଙ୍କର ଆଗରୁ ଲେଖା ସରିଛି। ସେଥିପାଇଁ ମୁଁ କହିଛି ଯେ take the bedsheet, enjoy the drama. ସବୁ ଜିନିଷ ଆଗରୁ ସ୍ଥିର ସରିଛି। ଅର୍ଥାତ୍ ଆପଣ ଯେତେ ଚେଷ୍ଟା କଲା ପରେ ମଧ୍ୟ ଆପଣ ଚାହୁଁଥିବା ଜାଗାରେ ପହଞ୍ଚି ପାରିବେ ନାହିଁ, କିନ୍ତୁ ଆପଣ ସେଇଠି ପହଞ୍ଚିବେ ଯେଉଁଠି ପହଞ୍ଚିବା ପାଇଁ ଆଗରୁ ସ୍ଥିର କରାଯାଇଛି। ଆପଣଙ୍କ ପ୍ରାରବ୍ଧ, ଆପଣଙ୍କ ଭାଗ୍ୟ ବା ଭଗବାନ ଯାହା ଆଗରୁ ସ୍ଥିର କରି ରଖିଛନ୍ତି। ଆପଣ ଦେଖିଥିବେ ଅନେକ ପିଲା ଏ ଦୁନିଆରେ ଅଛନ୍ତି, ଟ୍ରାକ୍ ରେକର୍ଡ଼ ସେମାନଙ୍କର ବହୁତ ବଢ଼ିଆ, ଏକାଡେମିକ୍ କ୍ୟାରିୟର ବହୁତ ବଢ଼ିଆ, ସେମାନେ ଗୋଟେ ବଢ଼ିଆ ବଢ଼ିଆ ପୋଷ୍ଟ ଡିଜର୍ଭ କରିବା କଥା, କିନ୍ତୁ ହଠାତ୍ କ'ଣ ହୁଏ, ପାଠ ପଢ଼ନ୍ତି, ଆଗକୁ ବଢ଼ନ୍ତି, ଏ ସମୟରେ ହଠାତ୍ କ'ଣ ହୁଏ, ତାଙ୍କ ଜୀବନରେ ଏକ ବିପର୍ଯ୍ୟୟ ଆସିଯାଏ, କୌଣସି ପରିସ୍ଥିତି ଆସିଯାଏ, ଯେଉଁ ପରିସ୍ଥିତି ପାଇଁ ସେମାନେ ପାଠପଢ଼ା ପ୍ରତି ବିମୁଖ ହୁଅନ୍ତି, ଖରାପ ରାସ୍ତାର ପଥିକ ହୁଅନ୍ତି ଏବଂ ସେମାନେ ଯେଉଁ ଜାଗାକୁ ପହଞ୍ଚିବା କଥା, ଯେଉଁଠିକି ଯିବା ପାଇଁ ସେମାନେ ଏକ୍ସପେକ୍ଟ କରୁଥିଲେ, ସେ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ତାଙ୍କ ଜୀବନ ବିପର୍ଯ୍ୟସ୍ତ ହୋଇଯାଏ। ଆପଣ ଆଇଏଏସ୍ ଅଫିସର ବନିବାକୁ ଚାହୁଁଛନ୍ତି, ମନେ କରନ୍ତୁ ଆଇଏଏସ୍ ଅଫିସର ଏ ଜାଗାରେ ହେବାର, ଆଇଏଏସ୍ ଅଫିସର ପାଇବା ପାଇଁ ଜାଗାଟା ହେଉଛି ଏଇଟା, କିନ୍ତୁ ଆପଣ ଏଇ ଡିରେକ୍ସନ୍ ଯାଉଛନ୍ତି, ହଠାତ୍ କ'ଣ ଗୋଟେ ଘଟେ, କେହି ଆପଣଙ୍କୁ ଏଜେଣ୍ଟ ଆସେ, କେହି ଆପଣଙ୍କୁ ମାଇଣ୍ଡକୁ ୱାଶ୍ କରେ ବା କୌଣସି ପରିସ୍ଥିତି ଆସେ ଯାହା ଆପଣଙ୍କୁ ଡାଇଭର୍ଟ କରି ଅନ୍ୟ ଜାଗାକୁ ନେଇଯାଏ। ଧରନ୍ତୁ ଏ ଜାଗାରେ କିରାନୀ ପୋଷ୍ଟ, ଆପଣ କିରାନୀ ପୋଷ୍ଟରେ ପହଞ୍ଚାନ୍ତି, ଚିତ୍କାର କରି କୁହନ୍ତି, ମୁଁ ଆଇଏଏସ୍ ହେବାକୁ ଚାହୁଁଥିଲି, ମୁଁ କିରାନୀ ହୋଇଗଲି, ମୁଁ ଯାହା ଡିଜର୍ଭ କରୁଥିଲି ତାହା ପାଇଲି ନାହିଁ। ଚିତ୍କାର କଲେ କ'ଣ ହେବ? ଆପଣଙ୍କ ଆଗରୁ ତୟ ହେଇକି ଅଛି, ତୟାର ହେଇକି ଅଛି ଯେ ଆପଣ କିରାନୀ ବନିବେ। ଶତ ଚେଷ୍ଟା କଲା ପରେ ମଧ୍ୟ ଆପଣ ଆଇଏଏସ୍ ହୋଇପାରିବେ ନାହିଁ। ଏହା ହେଉଛି ଧ୍ରୁବ ସତ୍ୟ। ୟା ଅର୍ଥ ନୁହଁ ଯେ ମୁଁ ଆପଣମାନଙ୍କୁ କହୁନାହିଁ ଯେ ଆପଣମାନେ କର୍ମ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟକ୍ରମ ହେଲା ଆପଣ ନିଜ କର୍ମ କରିଚାଲନ୍ତୁ ଠିକ୍ ଭାବରେ, ଇଥିକାଲି ଆପଣ ନିଜ ରାସ୍ତାରେ ଆଗକୁ ବଢ଼ନ୍ତୁ, କିନ୍ତୁ କେଉଁଠି ପହଞ୍ଚିବେ ତାହା ଆପଣ ସ୍ଥିର କରିପାରିବେ ନାହିଁ, ତା ଆଗରୁ ସ୍ଥିର ହୋଇକି ଅଛି। ଆପଣ ଆପଣଙ୍କ ପ୍ରଚେଷ୍ଟାରେ ଜମା କମି ରଖନ୍ତୁ ନାହିଁ। ଶତ ଚେଷ୍ଟା କରନ୍ତୁ ଆପଣ ଯାହା ଚାହୁଁଥିଲେ ତାହା ପାଇବା ପାଇଁ। ଆଇଏଏସ୍ ବନିବାର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେଥିପାଇଁ ପରିଶ୍ରମ କରୁଥିଲେ, ସେ ପରିଶ୍ରମ ଜାରି ରହୁ। ଆପଣ କାମ ଆପଣ ଇଥିକାଲି ବା ଠିକ୍ ଢଙ୍ଗରେ, ନ୍ୟାୟପୂର୍ଣ୍ଣ ଢଙ୍ଗରେ ଆପଣ କରନ୍ତୁ। ଯଦି ଆପଣ ଆଇଏଏସ୍ ନ ବନି କୌଣସି କାରଣରୁ ଆପଣ କିରାଣୀ ବନିଗଲେ, ତାହେଲେ ଚିତ୍କାର କରନ୍ତୁ ନାହିଁ। Accept the truth. ଯାହା ଘଟିଯାଇଛି ତାକୁ ଆପଣ ଗ୍ରହଣ କରନ୍ତୁ। ଚିତ୍କାର କଲେ କିଛି ଲାଭ ହେବ ନାହିଁ। ଆପଣମାନେ ଜାଣନ୍ତି, ଗୌତମ ବୁଦ୍ଧଙ୍କୁ ଜାଣିଥିବେ, ଭଗବାନ ଗୌତମ ବୁଦ୍ଧ, ତାଙ୍କର ଯେ ପିତା ଶୁଦ୍ଧୋଦନ, ତାଙ୍କୁ ଆସିକି ଜଣେ କହିଲେ ଯେ ତୁମର ପିଲାଟି କ'ଣ ହେବ ନା ସନ୍ନ୍ୟାସ ହେଇଯିବ, ବୈରାଗ୍ୟ ହେଇଯିବ। ଜଣେ ରଜା ଯେତେବେଳେ ଖବର ପାଉଛନ୍ତି ମୋ ପିଲା ସନ୍ନ୍ୟାସୀ ବନିବ, ଘର ଛାଡ଼ି ଚାଲିଯିବ, ସେ କ'ଣ କରିଛନ୍ତି? ଏମିତି ଏକ ମାହୋଲ ତିଆରି କରିଛନ୍ତି ଯାହାଦ୍ୱାରା କି ତାଙ୍କ ପୁଅ ଦୁଃଖ କ'ଣ ଜାଣିବ ନାହିଁ, କଷ୍ଟ କ'ଣ ଜାଣିପାରିବ ନାହିଁ। ସେ କ'ଣ କରିବ? ରାଜଧର୍ମ ପାଳନ କରିବାକୁ ପ୍ରେରିତ ହେବ ଏବଂ ସନ୍ନ୍ୟାସୀ ଧର୍ମ ଆଡ଼କୁ କେବେ ବି ଗତି କରିବ ନାହିଁ। ଉଦ୍ଦେଶ୍ୟ ହେଉଛି ପିତାଙ୍କର ଏଇଆ। ପିତା କୌଣସି କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ ଘରୁ ବାହାର କରିଦିଆଯାଏ ନାହିଁ, କାରଣ ବାହାରକୁ ଗଲେ କାଳେ ଦୁଃଖ ଦେଖିବ, କାଳେ କଷ୍ଟ ଦେଖିବ। କେତେଦିନ ପିଲାଟି ଭିତରେ ରହିବ, ବାପା ନାହାନ୍ତି, ବାହାରକୁ ଯାଇଛନ୍ତି। ସେ କ'ଣ କରିଛନ୍ତି? ବାହାରେ ଯେତେବେଳେ ଯାଉଛନ୍ତି, ପ୍ରଥମେ ଗୋଟେ ଲୋକକୁ ଦେଖିଛନ୍ତି, ସେ କଷ୍ଟ ପାଉଛି। ସେ ଲୋକଙ୍କୁ ପଚାରିଛନ୍ତି, ତାଙ୍କ ଲୋକଙ୍କୁ, ଯେଠି କ'ଣ ନା ଏ ଲୋକଟି ହେଉଛି ରୋଗୀ। ଏହାପରେ ଗୌତମ ବୁଦ୍ଧ, ତାଙ୍କ ପୂର୍ବ ନାଁ ସିଦ୍ଧାର୍ଥ, ସେ ପଚାରିଛନ୍ତି ଯେ ମୋତେ କ'ଣ ଏମିତି ରୋଗ ହେଇପାରେ? ମୁଁ କ'ଣ ଏମିତି କଷ୍ଟ ପାଇପାରେ? ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ କହିଛନ୍ତି, ହଁ, ଏହା ସମସ୍ତଙ୍କ ସହିତ ଘଟେ, ଆପଣଙ୍କ ସହିତ ବି ଘଟିବ। ଦୁଃଖିତ ହେଇଛନ୍ତି, ଭାବିଛନ୍ତି ଯଦି ଆଗକୁ ଏ କଷ୍ଟ ଅଛି ତାହେଲେ ମୁଁ ସଂସାର ଭିତରେ କାହିଁକି? କିଛି ବାଟ ଆଗକୁ ଯାଇଛନ୍ତି, ଜଣେ ବୃଦ୍ଧ ଲୋକକୁ ଦେଖିଛନ୍ତି। ଇଏ କିଏ? ନା ଇଏ ହେଉଛନ୍ତି ବୃଦ୍ଧ ଲୋକ। ଅର୍ଥାତ୍ ମୋତେ କ'ଣ ଦିନେ ବୃଦ୍ଧ ହେବାକୁ ପଡ଼ିବ? ପଚାରିଛନ୍ତି। ତାଙ୍କ ସାଙ୍ଗରେ ଲୋକମାନେ ଥିଲେ, ଯେଉଁମାନେ ଥିଲେ, ସେମାନେ କହିଛନ୍ତି ସମସ୍ତଙ୍କୁ ଦିନେ ଦିନେ ବୃଦ୍ଧ ହେବାକୁ ପଡ଼ିବ, ଏମିତି ଚୁଟି ପାଚିଯିବ, ବାଡ଼ି ଧରି ଚାଲିବାକୁ ପଡ଼ିବ, ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସେ ଭାବୁଛନ୍ତି ତାହେଲେ ମୁଁ ବି ଦିନେ ଯଦି ବୁଢ଼ା ହେବି, ଏମିତି କଷ୍ଟ ପାଇବି, ତାହେଲେ ଏ ଜୀବନ କାହିଁକି? ଏହାପରେ ପୁଣି ଯେତେବେଳେ ଆଗକୁ ବଢ଼ିଛନ୍ତି, ଗୋଟେ ଲୋକଟେ ମରିଯାଇଛି, ତାର ଶବ ଧରି ଲୋକ ଆସୁଛନ୍ତି। ଇଏ କ'ଣ? ଲୋକମାନେ କହିଛନ୍ତି, ତାଙ୍କ ସାଙ୍ଗରେ ଥିବା ଲୋକମାନେ କହିଛନ୍ତି, ଏ ବ୍ୟକ୍ତିଟି ମୃତ, ଚାହିଁଲେ ବି ସେ ଆଉ କଥା କହିପାରିବ ନାହିଁ, ଚାହିଁଲେ ବି ସେ ଉଠିପାରିବ ନାହିଁ, ଚାହିଁଲେ ବି ସେ ତା ମନର ପରିଭାଷାକୁ ଅନ୍ୟ ଆଗରେ ପ୍ରକାଶ କରିପାରିବ ନାହିଁ। ଏ କଥା ଶୁଣିଲା ପରେ ସିଦ୍ଧାର୍ଥ ପଚାରିଛନ୍ତି, ମୋର କ'ଣ ସେମିତି ହେବ? ନା ଏ ଦୁନିଆରେ ଯିଏ ଜନ୍ମ ହେଇଛି ସିଏ ମରିବ। ତାଙ୍କ ମନକୁ ଆସିଛି, ଯଦି ମୃତ୍ୟୁ ନିଶ୍ଚିତ ତାହେଲେ ଏ ଜୀବନ କାହିଁକି? ଏହାର କିଛି ବାଟ ପରେ ସେ ଦେଖୁଛନ୍ତି ଜଣେ ସନ୍ନ୍ୟାସୀ, ସେ କ'ଣ କରୁଛନ୍ତି? ଖୁବ୍ ଜୋରେ ନାଚୁଛନ୍ତି। ଦେଖିଛନ୍ତି, ମନକୁ ସେମାନେ ପ୍ରଶ୍ନ କରିଛନ୍ତି, ଇଏ କିଏ? ନା ଇଏ ହେଉଛନ୍ତି ସନ୍ନ୍ୟାସୀ। ଇଏ କ'ଣ ନାଚୁଛନ୍ତି ଏମିତି? ନା ଇଏ ଭଗବାନଙ୍କ ଶରଣକୁ ଯାଇଛନ୍ତି, ଆଙ୍କର କ'ଣ ଦୁଃଖ ନାହିଁ। ସେଇଦିନ ଡିସାଇଡ଼୍ କରିଛନ୍ତି ଯେ ମୁଁ ଘର ଛାଡ଼ିବି ଏବଂ ମୁଁ ହିଁ ବିରକ୍ତ ମଣିଷରେ ପରିଣତ ହେଇ ମୁଁ ସନ୍ନ୍ୟାସୀ ବନିବି। ବାପା କେତେ ଚେଷ୍ଟା କରିଥିଲେ ଏ ସିଦ୍ଧାର୍ଥଙ୍କୁ ବାହାରକୁ ନ ଛାଡ଼ିବା ପାଇଁ, ବୈରାଗ୍ୟ ନ ବନିବା ପାଇଁ, ସାଧୁସନ୍ଥ ନ ବନିବା ପାଇଁ। ସବୁ ପ୍ରଚେଷ୍ଟା ପରେ ମଧ୍ୟ ତାହା ଘଟିଲା ଯାହା ତାଙ୍କ କପାଳରେ ଲେଖା ଥିଲା। ସେ ଘର ଛାଡ଼ିଲେ ଏବଂ ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ବନିଲେ। ଦେଖିଲେ ତ, ଆମେ ଚାହିଁଲେ ବି କିଛି କରିପାରିବା ନାହିଁ। ଯାହା ତୟ ତାହା ନିଶ୍ଚିତ ଭାବରେ ହେବ। ଆପଣ ଭାଗ୍ୟରେ ଯାହା ଅଛି ଆପଣ ସେ ଜାଗାରେ ନିଶ୍ଚିତ ପହଞ୍ଚିବେ। ଯଦି ଆପଣ ନ ପହଞ୍ଚି ପାରିଲେ ସେଥିପାଇଁ ଆପଣ ଦାୟୀ। କେମିତି ଜାଣିଛନ୍ତି? କିଛି ଲୋକ ଗରିବ ଅଛନ୍ତି, ବେଳେବେଳେ କିଛି ଲୋକ ଚାହାନ୍ତି ଯେ ହଠାତ୍ ଆମେ ଧନୀ ହେଇଯିବୁ। ସେମାନେ କ'ଣ କରନ୍ତି? ସଟ୍ଟା ଖେଳନ୍ତି, ଏ ମୋବାଇଲ ଗେମ୍ ଖେଳନ୍ତି। ଗେମ୍ ଖେଳିକି ଲକ୍ଷ ଲକ୍ଷ ଟଙ୍କା ହରାଇ ଦିଅନ୍ତି। ହରାଇଲା ପରେ କ'ଣ ହୁଏ? ସେ ଲସ୍କୁ ଭରଣା କରିବା ପାଇଁ ସେ ପୁଣି କାହାଠୁ ଧାର ଆଣନ୍ତି, ପୁଣି ସେ ଖେଳ ଲଗେଇଦେଲେ। ସେମାନେ ତ ଅନେଇ ବସିଛନ୍ତି ଠକିବା ପାଇଁ। ଯାହା କ୍ଷତି କରିଥିଲେ ତାର ଦ୍ୱିଗୁଣ କ୍ଷତି କରନ୍ତି। ଯାହା ଗରିବୀ ଥିଲା ସେ ଗରିବୀର ମାତ୍ରାକୁ ଏମାନେ ବଢ଼େଇ ଦିଅନ୍ତି। ଆପଣ ଗରିବୀର ଟ୍ରାପ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ଯେଉଁ ଗରିବ ଅଛନ୍ତି ସେ ଗରିବର ପିଞ୍ଜରାକୁ ଭାଙ୍ଗି ଆପଣ ଧନୀ ହେବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସଟ୍ଟା ଖେଳୁଥିଲେ, ସେଥିପାଇଁ ମୋବାଇଲ ଗେମ୍ ଖେଳୁଥିଲେ, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ। ରେଜଲ୍ଟ କ'ଣ ହେଲା? ଯେତିକି ଗରିବ ଥିଲେ ଆପଣ ଆହୁରି ଗରିବ ହୋଇଗଲେ। ତେଣୁ ଯାହା ଚାଲିଛି ସେଇଆ ଚାଲୁ। ଅନଇଥିକାଲ ୱେରେ, ଭୁଲ ଢଙ୍ଗରେ, ଅଧର୍ମ ଭାବରେ ଆପଣ କିଛି କରି ନିଜ ଭାଗ୍ୟକୁ ବଦଳାଇବାର ହୀନ ପ୍ରୟାସ କେବେ ବି କରନ୍ତୁ ନାହିଁ। ଯଦି ଏମିତି କରିବେ, ତାହେଲେ ଆପଣ ପ୍ରକୃତରେ ବାସ୍ତବିକ ଜୀବନରେ ଯେତିକି କଷ୍ଟ ପାଇବା କଥା, ତାଠାରୁ ଅଧିକ କଷ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଅପେକ୍ଷା କରି ବସିଥିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା କରନ୍ତୁ ଯେ ଆପଣ ଆପଣଙ୍କ କର୍ମ କରନ୍ତୁ, ଯାହା ମିଳିଲା ଠିକ୍, ଯାହା ନ ମିଳିଲା ତା ପାଇଁ ଦୁଃଖ କରନ୍ତୁ ନାହିଁ। କାରଣ ତାହା ହୁଏତ ଆପଣଙ୍କ ଜୀବନରେ, ଆପଣଙ୍କ ଭାଗ୍ୟରେ ଆପଣ ନଥିଲା, ପ୍ରାରବ୍ଧକୁ ତାହା ମଞ୍ଜୁର ନଥିଲା, ଭଗବାନଙ୍କୁ ତାହା ମଞ୍ଜୁର ନଥିଲା, ତେଣୁ ତାହା ଆପଣଙ୍କୁ ମିଳିଲା ନାହିଁ। ଆପଣ ଆଶା କରିବା କଥା କରନ୍ତୁ, ଚେଷ୍ଟା କରିବା କଥା କରନ୍ତୁ, ପ୍ରୟାସ ଜାରି ରହୁ, ଯାହା ମିଳିଲା ତାକୁ ଆକ୍ସେପ୍ଟ କରନ୍ତୁ। ପତ୍ନୀ କେମିତିଆ ମିଳିବ ତାକୁ ଆପଣ ଡିସାଇଡ଼୍ କରିପାରିବେନି, ଆପଣ କେହି ନୁହନ୍ତି। ସେ ଆଗରୁ ତୟାର ଠିକ୍ ହେଇ ଅଛି। ତେଣୁ ପତ୍ନୀ ଯେମିତିଆ ହୁଅନ୍ତୁ, ପତି ଯେମିତିଆ ହୁଅନ୍ତୁ, ବାପା ମା ଯେମିତିଆ ହୁଅନ୍ତୁ, ପିଲା ଯେମିତିଆ ହଉ, ଆପଣଙ୍କ ବର୍ତ୍ତମାନ ପରିସ୍ଥିତି ଯାହା ହଉ, ଦୁଃଖରେ ଥାଆନ୍ତୁ କି ସୁଖରେ ଥାଆନ୍ତୁ, ସବୁକୁ ଆପଣ ଆକ୍ସେପ୍ଟ କରିବା ଶିଖନ୍ତୁ। ଯଦି ଆପଣ ଜାଣିଗଲେ, ବୁଝିଗଲେ ଜିନିଷ ଯେ ଯାହା ହେବାର କଥା ହେବ, ମୋର କିଛି କରିବାର ନାହିଁ, ମୁଁ ନିମିତ୍ତ ମାତ୍ର, ଯାହା ମିଳିଛି ମୋ ଭାଗ୍ୟରୁ ମିଳିଛି, ମୋ ପ୍ରାରବ୍ଧ କାରଣରୁ ମିଳିଛି, ମୁଁ ଚିତ୍କାର କଲେ କିଛି ପରିବର୍ତ୍ତନ କରିପାରିବି ନାହିଁ, ତାହେଲେ ଆପଣଙ୍କ ଜୀବନରେ କେବେ ଦୁଃଖ ରହିବ ନାହିଁ। ଧୀରେ ଧୀରେ ଆପଣ କ'ଣ କରିବେ, ବାଟ ମାନେ ବାଟକୁ ଆସିବେ। ଯେଉଁ ଦୁଃଖ ରହୁଛି, ଯେଉଁ କଷ୍ଟ ରହୁଛି, ସେ ଦୁଃଖ ଦୂରେଇ ଯିବ। ତ ଦର୍ଶକ ବନ୍ଧୁ, ମୋ କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଆପଣ ସବୁବେଳେ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଭାଗ୍ୟବାଦୀ ହେଇ ବଞ୍ଚିବା ଭଲ ଜିନିଷ ନୁହଁ ହୁଏତ। ତାପରେ ଆଉ ଗୋଟେ କଥା, ବଢ଼ିଆ କଥା ଜାଣନ୍ତୁ, ଯଦି ଆପଣ ଭାଗ୍ୟରେ ପ୍ରଗତି ଲେଖା ଅଛି ନା, ଆପଣ ଯେଉଁ କହିଲିନି ମୁଁ, take the bedsheet and enjoy the drama, ସବୁକିଛି ଆଗରୁ ସ୍ଥିର ହୋଇଯାଇଛି। ଆପଣ ଯଦି ଆପଣ ଭାଗ୍ୟରେ ଯଦି କିଛି ଅଛି ପାଇବାର, ଆପଣଙ୍କୁ ଯେତେ ଯଦି ମୁଁ କହିବି ଆପଣ ବେଡ଼ସିଟ୍ ଘୋଡ଼ାଇ ଶୁଅନ୍ତୁ, ଆଗରୁ ସବୁ ସ୍ଥିର ହୋଇଯାଇଛି, ଆପଣ ବେଡ଼ସିଟ୍ ଘୋଡ଼ାଇ ଶୋଇପାରିବେ ନାହିଁ। କାରଣ ଲକ୍ଷ୍ୟ ଯଦି ଆପଣଙ୍କ, ଯେଉଁ ଲକ୍ଷ୍ୟ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ସେ ଲକ୍ଷ୍ୟ ଯଦି ଆପଣଙ୍କର ପରଫେକ୍ଟ ଅଛି, ସେ ଲକ୍ଷ୍ୟରେ ପହଞ୍ଚିବା ଯଦି ଆପଣଙ୍କର ତକଦିରକୁ ବା ଭାଗ୍ୟକୁ ମଞ୍ଜୁର ଅଛି, ପ୍ରାରବ୍ଧକୁ ମଞ୍ଜୁର ଅଛି, ଭଗବାନଙ୍କୁ ମଞ୍ଜୁର ଅଛି, ତାହେଲେ ଆପଣ ଚେଷ୍ଟା କଲେ ମଧ୍ୟ ଆପଣ ବେଡ଼ସିଟ୍ ଘୋଡ଼େଇ ଶୋଇପାରିବେ ନାହିଁ। କେହି ନା କେହି ଚିଙ୍ଗାରି ଆସିବ, ଆପଣଙ୍କ ହୃଦୟରେ ନିଆଁ ଲଗାଇବ ଏବଂ ଆପଣ ବାଧ୍ୟ ହେବେ ବେଡ଼ସିଟ୍ ଫୋପାଡ଼ି ଆପଣଙ୍କ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା ପାଇଁ। ତେଣୁ ଆପଣ ଯେଉଁଠି ପହଞ୍ଚିବା କଥା ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ଯାହା ଆପଣଙ୍କ ଭାଗ୍ୟରେ ମଞ୍ଜୁର ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମୋ କହିବା କଥା ହେଉଛି, ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ଲକ୍ଷ୍ୟ ହାସଲ କରିବା ଦିଗରେ ସବୁକିଛି କରନ୍ତୁ, ରାତି ଦିନ ଏକାଠି କରିଦିଅନ୍ତୁ। କିନ୍ତୁ ଯଦି ନ ମିଳିଲା, ତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ, ତା ପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଆପଣଙ୍କ ବର୍ତ୍ତମାନ ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପରିବାର ଯାହା ମିଳିଛି, ଆପଣଙ୍କ ପତ୍ନୀ ଯାହା ମିଳିଛି, ଯାହାକୁ ପତି ମିଳିଛି, ଯେଉଁ ପିଲା ମିଳିଛନ୍ତି, ଯାହା ଆପଣଙ୍କ ଉପରେ ଆର୍ଥିକ ଅବସ୍ଥା ଯାହା ହେଉ, ସବୁକୁ ଆପଣ ଆକ୍ସେପ୍ଟ କରନ୍ତୁ। କାରଣ ଆପଣ ତାହା ପାଇଛନ୍ତି ଯାହା ଆପଣଙ୍କୁ ମିଳିବାର ଥିଲା, ଯାହା ଆପଣଙ୍କ ଭାଗ୍ୟ ମଞ୍ଜୁର କରିଥିଲା ଆପଣଙ୍କ ପାଇଁ ଦେବା ପାଇଁ, ଯାହା ଆପଣଙ୍କର ପ୍ରାରବ୍ଧ ମଞ୍ଜୁର ଦେଇଥିଲା ଆପଣଙ୍କୁ ଏହା ମିଳିବ ବୋଲି, ଯାହା ଆପଣ ଭଗବାନ ଆମକୁ କହିଥିଲେ ଯେ ଏହା ଆମକୁ ମିଳିବ ବୋଲି। ତେଣୁ ଆମେ ଚାହିଁଲେ ବି କିଛି କରିପାରିବା ନାହିଁ। ମୋ କହିବା କଥା, ଚେଷ୍ଟା କରନ୍ତୁ, ସବୁ ଚାଲୁ, କିନ୍ତୁ ଯାହା ନ ମିଳିଲା ତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ।